ଜୀବନ ମୂଲ୍ୟ ମାନବକୁ ମହାନ ଏବଂ ସମ୍ମାନନୀୟ ବନାଇଥାଏ। ଆଜି ଏକ ଅନାଥ ସନ୍ତାନ ପରି ଆମ ଜୀବନ ଆଧ୍ୟାତ୍ମିକ ମୂଲ୍ୟ ବିନା ଦିଗହରା ଏବଂ ନୀରସ ହୋଇଯାଇଛି। ଜୀବନ ମୂଲ୍ୟରେ ମାନବକୁ ବିଗତ 80 ଦଶନ୍ଧିରୁ ସମ୍ପନ୍ନ କରିବା ପାଇଁ ପ୍ରଚେଷ୍ଟା କରୁଛି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ଏଥିପାଇଁ ପରମପିତା ପରମାତ୍ମା କଲ୍ୟାଣକାରୀ ଭାବନା ପ୍ରେରଣା ସ୍ରୋତ ରହିଛି। 1936 ମସିହାରେ ସର୍ବଶକ୍ତିମାନ ପରମାତ୍ମାଙ୍କ ପ୍ରେରଣା ଦ୍ୱାରା ସିନ୍ଧ ହାଇଦ୍ରାବାଦରେ ଦାଦା ଲେଖରାଜଙ୍କ ମାଧ୍ୟମରେ ଏହା ଆରମ୍ଭ ହେଲା। ଦାଦା ଲେଖରାଜ ପରମାତ୍ମାଙ୍କର ଦୃଢ଼ ବିଶ୍ୱାସ ରଖୁଥିଲେ ଏବଂ ତାଙ୍କର ପରମାତ୍ମା ମିଲନର ଲଗନରେ ପ୍ରଭାବିତ ହେଇ ପରମାତ୍ମାଙ୍କ ଦ୍ୱାରା ତାଙ୍କୁ ଅନେକ ଦିବ୍ୟ ସାକ୍ଷାତକାର କରାଇଲେ। ଏବଂ ତାଙ୍କୁ ପ୍ରଜାପିତା ବ୍ରହ୍ମା ନାମକରଣ କରି ନୂତନ ଯୁଗର ଆରମ୍ଭ ପାଇଁ ନିମିତ୍ତ ବନାଇଲେ। ତତ୍ପଶ୍ଚାତ ଅନେକ ଲୋକ ଓମ୍ ମଣ୍ଡଳୀରେ ଯୋଡ଼ିବାରେ ଲାଗିଲେ। ବ୍ରହ୍ମା ବାବା ନାରୀ ଶକ୍ତିକୁ ଆଗରେ ରଖି ସଂସ୍ଥାର ନେତୃତ୍ୱ ମାତା ଏବଂ ଭଉଣୀମାନଙ୍କ ହାତରେ ସମର୍ପି ଦେଲେ। ବିଭାଜନ ପରେ 1950 ମସିହାରେ ଓମ୍ ମଣ୍ଡଳୀ ପାକିସ୍ତାନ ବର୍ଷରୁ ରାଜସ୍ଥାନ ପ୍ରାନ୍ତର ଆବୁ ପର୍ବତକୁ ସ୍ଥାନାନ୍ତରିତ ହେଲା। ତାପରେ ଦେଶ ବିଦେଶରେ ବଢ଼ି ଚାଲିଲା ଏବଂ ଏହି ସଂସ୍ଥା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନାମରେ ବିଖ୍ୟାତ ହେଲା। 18 ଜାନୁଆରୀ 1969 ମସିହାରେ ସଂସ୍ଥାର ସଂସ୍ଥାପକ ପିତାଶ୍ରୀ ବ୍ରହ୍ମା ବାବା ନିଜ ଦେହକୁ ତ୍ୟାଗ କରି ଅବ୍ୟକ୍ତ ହୋଇଗଲେ। ତାପରେ ସଂସ୍ଥାର କାର୍ଯ୍ୟଭାର ଦାଦି ପ୍ରକାଶମଣି ସମ୍ଭାଳିଲେ। ତାଙ୍କର କୁଶଳ ନେତୃତ୍ୱରେ ଆଜି ସଂସ୍ଥା ସାରା ବିଶ୍ୱରେ 133 ଦେଶରେ ନିଜର 9000 ଶାଖା ସହ ଏକ ବିଶାଳ ବଟବୃକ୍ଷରେ ରୂପ ନେଇଛି ତଥା ଆବୁ ପର୍ବତ ସ୍ଥିତ ପାଣ୍ଡବ ଭବନ ସଂସ୍ଥାର ଅନ୍ତରାଷ୍ଟ୍ରୀୟ ମୁଖ୍ୟାଳୟ ହେଲା। ଏହା ବ୍ୟତୀତ ଦେଶ ବିଦେଶରେ ମଧ୍ୟ ମୂଲ୍ୟନିଷ୍ଠ ସମାଜ ପାଇଁ ପ୍ରତ୍ୟେକ ବର୍ଷ 1000ରୁ ବି ଅଧିକ ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସମ୍ମିଳନୀର ଆୟୋଜନ କରାଯାଇଥାଏ। 1981 ମସିହାରେ ମିଳିତ ଜାତିସଂଘ ବେସରକାରୀ ସଂଗଠନ ଏନ୍ଜିଓର ମାନ୍ୟତା ପ୍ରଦାନ କଲା ତଥା ମିଳିତ ଜାତିସଂଘ ମାନବତାର ସେବା ପାଇଁ ସଂସ୍ଥାକୁ ଶାନ୍ତି ପୁରସ୍କାରରେ ସମ୍ମାନିତ କଲା। ସମାଜର ଆଧ୍ୟାତ୍ମିକ ସଶକ୍ତିକରଣ ପାଇଁ ପ୍ରତ୍ୟେକ ବିଷୟରେ ଜଡ଼ିତ ଲୋକମାନଙ୍କୁ ରାଜଯୋଗର ନିଃଶୁଳ୍କ ଶିକ୍ଷା ପ୍ରଦାନ କରାଯାଇଥାଏ। ମହିଳା, ଯୁବକ, ଶିକ୍ଷାବିତ୍, ସାମ୍ବାଦିକ ତଥା ଅନ୍ୟ ସମସ୍ତ ବର୍ଗର ସହ ଜଡ଼ିତ ଲୋକମାନଙ୍କ ପାଇଁ ଆଧ୍ୟାତ୍ମିକ ଉତ୍ଥାନ ପାଇଁ 20 ପ୍ରଭାଗ ସ୍ଥାପନ କରାଯାଇଛି, ଯାହା 3 ଦଶନ୍ଧିରୁ ଅବିରତ ସେବା କରୁଛି। ବର୍ତ୍ତମାନ ସମୟରେ ମୁଖ୍ୟ ପ୍ରଶାସିକା ରୂପେ ରାଜଯୋଗିନୀ ଦାଦି ଜାନକୀଜୀ ସଂସ୍ଥାକୁ ସମ୍ଭାଳୁଛନ୍ତି ତଥା ଦାଦି ହୃଦୟମୋହିନୀଜୀ ଅତିରିକ୍ତ ମୁଖ୍ୟ ପ୍ରଶାସିକା ଏବଂ ଆଦରଣୀୟ ଦାଦି ରତନ ମୋହିନୀଜୀ ସହ ମୁଖ୍ୟ ପ୍ରଶାସିକା ରୂପରେ ତାଙ୍କର ସହଯୋଗୀ ଅଛନ୍ତି। ଆଧ୍ୟାତ୍ମିକ ଜଗତରେ ଏହି ତିନି ଶ୍ରେଷ୍ଠ ତାରା ସଂସ୍ଥାକୁ ନିର୍ବିଘ୍ନ ରୂପରେ ଚଲାଉଛନ୍ତି। ଏଠି ସବୁ ଧର୍ମ, ଜାତି, ଭାଷା ଏବଂ ବ୍ୟକ୍ତି ଏହି ଈଶ୍ୱରୀୟ ଜ୍ଞାନକୁ ଲାଭାନ୍ୱିତ କରିପାରିଛନ୍ତି। ଆଜି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭାଇ ଭଉଣୀ ନିଜର ସଂକୀର୍ଣ୍ଣ ବିଚାରଧାରାରୁ ମୁକ୍ତ ହେଇ ବିଶ୍ୱ ମୋର ପରିବାରର ବିଚାରଧାରା ଦ୍ୱାରା ମୂଲ୍ୟନିଷ୍ଠ ସମାଜରେ ନିମିତ୍ତ ବନୁଛନ୍ତି। ଓମ୍ ଶାନ୍ତି। ବର୍ତ୍ତମାନ ମୁଖ୍ୟ ପ୍ରଶାସିକା ରୂପରେ ଦାଦି ହୃଦୟମୋହିନୀଜୀ ଅଛନ୍ତି ଏବଂ ସହ ମୁଖ୍ୟ ପ୍ରଶାସିକା ରୂପରେ ଦାଦି ରତନ ମୋହିନୀଜୀ ଦାୟିତ୍ୱ ସମ୍ଭାଳୁଛନ୍ତି।